ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଏବେ ଟାଇମ୍ ହେଇଗଲାଣି 9:30 ପାଖାପାଖି। ମୁଁ ଗାଧେଇକି ଫ୍ରେଶ୍ ହେଇକି ଧୂପ ହେରିକା ଦେଇ ସାରିଲିଣି। ଧୂପ ହେରିକା ଦେଇକି ଚା ଆଉ ବିସ୍କେଟ୍ ଖାଇ ନେଇଛି। ଆଉ ମୁଁ ଟିକେ ଝୁଡ଼ଙ୍ଗ ଆଳୁ ଭଜା କରିନେଇଛି। କାଲିର ରୁଟି ଥିଲା, ଆଉ ବାବୁ ଆମର ଖାଇନଥିଲେ। ରୁଟି ଥିଲା, ରୁଟି ଖାଇକି ପଳେଇଲେଣି। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଙ୍କା ଓଡ଼ିଆ ବ୍ଲଗ୍ସକୁ। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଜି ହେଉଛି ସୋମବାର। ଆଜି ସୋମବାର, ଆଜି ଆମର ବାବୁଙ୍କର ବର୍ଥଡ଼େ। ବାବୁ ତ ପଳେଇଲେଣି, ବାବୁଙ୍କୁ ଟିକେ ୱିଶ୍ କରିଦିଅନ୍ତୁ ଆପଣମାନେ। ଆଜି ଘରକୁ କିଏ ଆସୁଛନ୍ତି କ'ଣ, ଆପଣ ଭିଡ଼ିଓରେ ଯୋଡ଼ି ହେଇକି ରହିଲେ ହିଁ ଆପଣମାନେ ଜାଣିପାରିବେ। ଏପଟେ ଦେଖନ୍ତୁ, ରାନୀ କେମିତି ରୁଟି ଭଜା ଖାଉଛି। କ'ଣ ଖାଉଛୁ? କ'ଣ ଖାଉଛୁ ରାନୀ? ରାନୀ ବସିକି ରୁଟି ଭଜା ଖାଉଛି। ବାର୍ଥଡେ ତ ସେଲିବ୍ରେସନ୍ ହେବନି, କାହିଁକିନା ଆମର ଯିଏ ଆମର ଦିଅର ସିଏ ଏକ୍ସପାୟାର୍ଡ କରିଯାଇଛନ୍ତି। ସେଥିପାଇଁ ମନ ଦୁଃଖରେ ଆଉ ବାର୍ଥଡେ ହସ ଖୁସି, ମାନେ ପରିବାରରେ ହସ ଖୁସି ଆଉ ନାହିଁ। ସେଇଥିପାଇଁ ବାର୍ଥଡେ ସେଲିବ୍ରେସନ୍ ହେବନି। ନହେଲେ ପ୍ରତିବର୍ଷ ବାର୍ଥଡେ ସେଲିବ୍ରେସନ୍ ହୁଏ। ମୋ ମାନେ ଯିଏ ଦିଅର ସିଏ ମାନେ ସବୁ ଆରେଞ୍ଜ କରନ୍ତି, ସେଥିପାଇଁ ମନ ଦୁଃଖ। ମାନେ ଆଗରୁ ମାନେ ଆଗୁଆ ସବୁ ଆରେଞ୍ଜ କରନ୍ତି, ସେଇଥିପାଇଁ ସମସ୍ତଙ୍କର ମନ ଦୁଃଖ। ସେ ବାର୍ଥଡେ ସେଲିବ୍ରେସନ୍ ହେବନି, ଏମିତି ହିଁ ରାତିରେ ଯାହା ହେବ। ଆଉ ଖରା ଯେମିତି ହେଉଛି, ମୁଁ ଭାତ ଡାଲି ବସେଇ ଦେଇଛି ଅଲରେଡ଼ି। ଜହ୍ନି ଆଳୁ ଭଜା ହେବ, ଶାଗ ଭଜା ହେବ, ପାମ୍ପଡ଼ ହେବ। ଫ୍ରେଣ୍ଡସ୍, ଏବାର ଟାଇମ୍ ହେଇଗଲାଣି ଗୋଟେ ପାଖାପାଖି। ମୁଁ ଭାଇଙ୍କୁ ଖାଇବାକୁ ଦେଇଦେଇଛି, ଆଉ ଗୋଟେ ମୋର ଭାଇ ଆସିଛନ୍ତି, ଯାଆଙ୍କ ଭାଇ, ତାଙ୍କୁ ବି ଖାଇବାକୁ ଦେଇଛି। ଚାଲନ୍ତୁ ଦେଖିବା କ'ଣ ଖାଉ। Hello friends, good evening. ଏବାର ଟାଇମ୍ ହେଇଗଲାଣି 7ଟା, 6:45। ଧୂପ ହେରିକା ଦେଇସାରିଲାଣି। ଜୋର ଗରମ ହେଉଛି। ଫ୍ରେଶ୍ ହେଇକି ଧୂପ ହେରିକା ଦେଇଦେଇଛି। ଏବେ ଯାଉଛି ଟିକେ ମୁଢ଼ି ମିକ୍ସଚର୍ ଖାଇଦେବି। ମୁଢ଼ି ମିକ୍ସଚର୍ ଖାଇସାରିଲା ପରେ ଆଜି ଆମର ଖିରୀ ପୁରୀ ହେବ। କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ନେଇଛି, କରେଣ୍ଟ ବି ପଳେଇଛି ଆଜି ଆମର। ଖିରୀ, ଆଳୁ କଷା, ଝୋଳ। କେତେ ଜୋର ଘଡ଼ଘଡ଼ି ମାରୁଛି, ବର୍ଷା ହେଉଛି ବାହାରେ, କରେଣ୍ଟ ବି ପଳେଇଛି। ଯାଉଛୁ ଆମେ ଖାଇବୁ। ଏବାର ଟାଇମ୍ ହେଇଗଲାଣି 10ଟା ପାଖାପାଖି।
ମୋତେ ଠିକ୍ ଟାଇମ୍ରେ ଭାଇ ପଚାରୁଛନ୍ତି ସବୁ ଧୋନି ପୂଜା ଲାଗିଲା।
ମୁଁ ଚାଖିକି ଯେତେବେଳେ କାଟିଲି ସେତେବେଳକୁ ଇଏ ଲାଗୁଥିଲା। ନାଇଁ, ଏପଟେ ରାତିରେ ଆମେ ଏପଟେ ଶୋଉଛୁ। ଖାଲି ଦିନରେ ମାନେ ଟିକେ ଥଣ୍ଡା ଲାଗୁଛି ପୁରା, ମାନେ ଖରା ବାଜୁଛି କି ନାଇଁ? ଖରା ବାଜୁଛି ଯେ। ନାଇଁ, ଦି ଜଣ ଯାକ ଭିତରେ ଶୁଅ।
ଭିତରେ ଗମ ଗମ ଲାଗିବ।
ନାଇଁ, ଥଣ୍ଡା ଲାଗିବ ଆଜି। ତମେ ଜାଣି ଆଜି ଇଏ ହେଇଛି, ଥଣ୍ଡା ଲାଗିବ। ଏବେ ବି ଥଣ୍ଡା ଲାଗୁଛି, ଖାଲି ବିଞ୍ଚି ଦେଉଥିଲି ସିନା।
ତ ଖୋଲା ମେଲା ଆସି ଆଉ।
ହଁ।
ଖୋଲା ମେଲା ଆସି ଆଉ।
ହୁଁ।